ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତା। ପ୍ରଥମତଃ ଆପଣଙ୍କୁ ନମସ୍କାର। ଆଉ ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ଇଣ୍ଟରେଷ୍ଟିଂ ଏସ୍ର ପୂର୍ବ ବର୍ଷରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା 2015ରେ ଆସିଥିବା ମ୍ୟାଥର କିଛି କ୍ୱେଶ୍ଚନ୍ ଆନ୍ସର୍। ତ ଇଏ ହେଲା ପାର୍ଟ 1। ଏହା ପୂର୍ବରୁ ମୁଁ ପାର୍ଟ 2, ପାର୍ଟ 3 ଏଭଳି ମ୍ୟାଥର ନେଇ ଆସିବି। ତ ଏହା ପୂର୍ବରୁ ଅଲରେଡ଼ି ମୁଁ କିଛି ଅନ୍ୟ ସବଜେକ୍ଟର ବି ପାର୍ଟ 1 ସବୁ ଡିସ୍କସ୍ କରିଥିଲି, ଯେମିତିକା ଜିକେ, ତା ସହିତ ରିଜନିଂ, ଇଂଲିଶର। ତ ତାର ଯଦି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ। ପ୍ଲିଜ୍ ଆପଣ ଟିକେ ଯାଇ ଦେଖିଦିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ନିହାତି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଏଏସ୍ଓ ପାଇଁ, ତ ସେମାନେ ଜାଣିପାରିବେ ନିହାତି ଯେଉଁଟାକି ଏଇଭଳି ସବୁ ଏଏସ୍ଓରେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଆସିଥିଲା। ତ ତାପରେ ଭଲ ଭାବରେ ସେମାନେ ପ୍ରିପାରେସନ୍ କରିପାରିବେ। ତ ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପର ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏଏସ୍ଓର ଯେଉଁଟାକି ପୂର୍ବ ବର୍ଷ ସହିତ ଏ ବର୍ଷର କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆନ୍ସର୍ ବି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଦେଇଛି ଦେଖନ୍ତୁ। A trader marks his goods at 40% above cost price and allows a discount of 25%. What is his gain percentage? ସେ ପଚାରିଛି ଆପଣଙ୍କୁ। ତା ମାନେ କ'ଣ ଦେଖନ୍ତୁ, ଗୋଟେ ବେପାରୀ ରହିଛି। ତ ସେ ବେପାରୀ କ'ଣ କଲା ଦେଖନ୍ତୁ, ତା ଗୋଟେ ଜିନିଷକୁ, ଠିକ୍ ଅଛି, ଗୋଟେ ଜିନିଷକୁ ସିଏ କ'ଣ କଲା, 40% ଅଧିକ ସିଏ ସେତିକିରେ ମାର୍କ କରିଦେଲା। ତାପରେ କ'ଣ କଲା, ଡିସକାଉଣ୍ଟ ଦେଇଦେଲା, 25% ଡିସକାଉଣ୍ଟ କରିକି ସେ ବିକିଲା। ତ ତାପରେ ଆପଣଙ୍କୁ ତା ପଚାରିଛି କେତେ ଗେନ୍ ପରସେଣ୍ଟେଜ ହେବ। ଏଥିରେ ଏଗୁଡ଼ାକ ଅପସନ୍ ରହିଛି। ଆମେ କ'ଣ ଜାଣିଛୁ ଦେଖନ୍ତୁ, ମନେ କରନ୍ତୁ ଆମେ 40% ବଢ଼େଇଦେବା ପ୍ରଥମେ। ମନେ କରନ୍ତୁ ଏମ୍ ପି ରହିଛି ବା ତାର ଲିଖିତ ମୂଲ୍ୟ କେତେ ରହିଛି, 100 ଟଙ୍କା। ମନେ କରନ୍ତୁ 100 ଟଙ୍କା ରହିଛି। ତାପରେ ଆମେ କ'ଣ କରିବା, 40% ବଢ଼େଇଦେବା। ତ 100ର 40% ଆମେ ବଢ଼େଇଦେବା, ତା ମାନେ କେତେ ହେଇଯିବ? 140 ହେଇଯିବ, ହଁ କି ନାହିଁ? କାହିଁକିନା 100ର 40, ସରି, 40% କେତେ? 40 ଟଙ୍କା, 40 ଟଙ୍କା। ତ ଆମେ ଏଇଟା କ'ଣ କରିବା, ଆଣିକି ପ୍ଲସ୍ କରିଦେଲେ ଏଥିରେ, ତ କେତେ ହେଲା? 140 ଟଙ୍କା ହେଇଗଲା, ହଁ କି ନାହିଁ? ତ 140 ଟଙ୍କା ଆମର କ'ଣ ହେଇଗଲା? ଏଇଟା ହେଲା ଆମର ଲିଖିତ ମୂଲ୍ୟ, ଠିକ୍ ଅଛି। ତ ତାପରେ ସେ କ'ଣ କଲା ଦେଖନ୍ତୁ, and allows a discount of 25%. ତାପରେ ଏଇ 140 ଟଙ୍କାରେ ସେ ଡିସକାଉଣ୍ଟ ଦେଲା 25%। କେତେ ପରସେଣ୍ଟେଜ? 25% ଡିସକାଉଣ୍ଟ। ତ ଡିସକାଉଣ୍ଟ ଦେଲା ପରେ, ଡିସକାଉଣ୍ଟ ମାନେ କ'ଣ? ଯେଉଁଟାକି ଛାଡ଼, ଠିକ୍ ଅଛି। ତ 140 ଟଙ୍କାରୁ 25% ସେ ଛାଡ଼ କରିଦେଲା, ତାହେଲେ ତାର ରେଟ୍ କେତେ ହେଲା ଆମେ ସେଇଟା ଖୋଜିବା। ତ ତାପରେ ସେତିକି ରେଟ୍ରେ ସେ ବିକିଲା ପରେ କେତେ ପରସେଣ୍ଟ ତାର ଲାଭ ହେଲା, ସେଇଟା ବି ଆମେ ବାହାର କରିବା, ସେ ଆମକୁ ମାଗିଛି। ତ ଦେଖନ୍ତୁ, 140 ଟଙ୍କାର ଆମେ ବାହାର କରିବା, 140 ଟଙ୍କାର 25% କେତେ, ତ ସେଟାକୁ ଆମେ ମାଇନସ୍ କରିଦେବା କେତେରେ? 140ରେ। ତ ଆମେ ପାଇପାରିବା। ନହେଲେ ବି ଏହାର ଫର୍ମୁଲା କ'ଣ ରହିଛି ଦେଖନ୍ତୁ, ଏସ୍ ପି ସେଲିଂ ପ୍ରାଇସ୍ କେତେ ହେଇଯିବ? ଏମ୍ ପି ଇଣ୍ଟୁ 100 ମାଇନସ୍ ଡିସକାଉଣ୍ଟ ବାଇ 100। ତ ଇଏ ହେଲା ତାର ଫର୍ମୁଲା, ମେନ୍ ଫର୍ମୁଲା, ଠିକ୍ ଅଛି। ତ ୟାକୁ ବି ଆପଣମାନେ ମନେ ରଖିପାରିବେ। ଏମ୍ ପି ଆମର କେତେ ରହିଛି ଦେଖନ୍ତୁ, ଆମେ ଏସ୍ ପି ପାଇଯିବା। ଏମ୍ ପି କେତେ ରହିଛି? ଏଇଟା ଆମର ଏମ୍ ପି, କାହିଁକିନା 100 ଟଙ୍କା ପୂର୍ବରୁ ଥିଲା। ତ 40 ଟଙ୍କା ଯେତେବେଳେ ବଢ଼ିଗଲା ବା 40% ଯେତେବେଳେ ବଢ଼ିଗଲା, 140 ହେଇଗଲା। ତ 140 ଲେଖିପାରିବା ଇଣ୍ଟୁ 100 ମାଇନସ୍ ଡିସକାଉଣ୍ଟ। ଡିସକାଉଣ୍ଟ କେତେ? 25%। ତ ଏଥିରେ ଯଦି ଆମେ 100ରୁ 25 ମାଇନସ୍ କରିଦେବା, କେତେ ଯିବ? 75 ବାଇ କେତେ ହେଇଗଲା? 100। ତ ଏଟାକୁ ଆମେ କାଟିପାରିବା ଦେଖନ୍ତୁ, 25 ତ୍ରି 75, ହଁ କି ନାହିଁ? ତାପରେ ଏଟାକୁ 25 ଛଅ 100। ତ ତାପରେ ଏଟାକୁ ୟା ସହିତ କାଟିପାରିବା, କେତେ ହେଇଯିବ? ତ 4 ତିରି 12, 4 5 20 ହେଲା। ତାପରେ ଏଟାକୁ ୟା ସହିତ ମଲ୍ଟିପ୍ଲାଏ ମୁଁ କରିଦେଉଛି, କେତେ ହେଇଯିବ? 105 ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ତାର ତାହେଲେ ଏସ୍ ପି କେତେ ହେଇଯିବ? 105। ତ ଏତିକି ଟଙ୍କାରେ ସେ ବିକିବ, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ପୂର୍ବରୁ କେତେ ଥିଲା ବହିଟି? 100 ଟଙ୍କା ଥିଲା। ତାପରେ 40 ଟଙ୍କା ବଢ଼ିଗଲା, ମାନେ 40% ବଢ଼େଇଦେଲା ସିଏ, 140 କରିଦେଲା ସିଏ, ହଁ କି ନାହିଁ? ତ କିନ୍ତୁ ସେ କିଣିଥିଲା କେତେ ଦେଇକି? 100 ଟଙ୍କା ଦେଇକି କିଣିଥିଲା ବା ତାର ଏମ୍ ପି ଥିଲା 100 ଟଙ୍କା। ସେ କିନ୍ତୁ ଜାଣି ଜାଣିକି ବଢ଼େଇଦେଲା, 140 କରିଦେଲା। ତାପରେ ପୁଣି 25% ଡିସକାଉଣ୍ଟ କରିଦେଲା। ତ ଏଥିରେ ଯେତେବେଳେ 25% ଡିସକାଉଣ୍ଟ କରିଦେଲା, ତାହେଲେ ଜିନିଷଟିର ମୂଲ୍ୟ କେତେ ହେଇଗଲା? ମାନେ ବିକିବା ମୂଲ୍ୟଟା କେତେ ହେଲା? 105 ଟଙ୍କା। ତ 105 ଟଙ୍କାର ଯଦି ଆପଣମାନେ ବିକୁଛନ୍ତି, କିଣିଥିଲେ 100 ଟଙ୍କା ଦେଇକି, ତାହେଲେ 5 ଟଙ୍କା ଆପଣଙ୍କର ଲାଭ ହେଲା, ହଁ କି ନାହିଁ? ଏଇ ଯେଉଁ ଆପଣଙ୍କର 5 ଟଙ୍କା ଲାଭ ହେଲା, କେତେ ଟଙ୍କାର ଲାଭ ହେଲା? 100 ଟଙ୍କାର ଲାଭ ହେଲା। ତ ଏଇ 100 ଟଙ୍କାର ଲାଭ ଆମକୁ ଏଇଟା କେତେ ପରସେଣ୍ଟେଜ କେମିତି ବାହାର କରିବା? 100 ଟଙ୍କାର 5 ଟଙ୍କା କେତେ ପରସେଣ୍ଟେଜ? 5%, ହଁ କି ନାହିଁ? ତ ଏଇଟା ଆପଣମାନେ କେମିତି ପାଇଲେ? ଯେଉଁଟାକି ରାଇଟ୍ ଆନ୍ସର୍ ଏ ହିଁ ହେବ, 5 ହିଁ ହେବ, ଠିକ୍ ଅଛି। ତ 5% ଅନଲି ଆପଣଙ୍କର ଲାଭ ହେବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କରୁ ଆସିଛି। କ୍ୱେଶ୍ଚନଟି କ'ଣ ରହିଛି ଦେଖନ୍ତୁ। ଏ କ୍ୱେଶ୍ଚନ୍ କ'ଣ ଆସିଥିଲା? A and B together can do a piece of work in 12 days while B alone can finish it in 30 days. ଠିକ୍ ଅଛି। In how many days A alone can finish the work? ଏଥିରେ ସେ କହିଛି। ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ, ଏ ଆଉ ବି ଗୋଟେ କାମକୁ ଦେଖନ୍ତୁ କ'ଣ କହିଛି, ଗୋଟେ କାମକୁ 12 ଦିନରେ କମ୍ପ୍ଲିଟ୍ କରନ୍ତି। ଯଦି ବି ସେ କାମକୁ 30 ଦିନରେ କମ୍ପ୍ଲିଟ୍ କରୁଛି, ତାହେଲେ ଏ ଏଲୋନ୍ କେତେ ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିବ? ତ ନା ଆମେ କେମିତି ଲେଖିପାରିବା? ଏ ପ୍ଲସ୍ ବି, ତାମାନେ ଏ ଆଉ ବି ମିଶିକି ସେଇ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି? 12 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତାପରେ ବି ଏଲୋନ୍, ଓନ୍ଲି ବି, ସେ କାମ କେତେ ଦିନରେ କମ୍ପ୍ଲିଟ୍ କରୁଛି? 30 ଦିନରେ କମ୍ପ୍ଲିଟ୍ କରୁଛି। ତ ତାପରେ ଦେଖନ୍ତୁ, ଆମେ ଏଇ 12 ଆଉ 30ର ଲସାଗୁ ନେଇଯିବା, ଲସାଗୁ ବାହାର କରିଦେବା। ଦେଖନ୍ତୁ, 6 ପକାଇଦେଲେ 6 ଦୁଣେ 12, 6 ପଞ୍ଚା 30। ତ ୟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଇଯିବ? 5 ଦୁଣେ 10, ତ 60 ହେଇଗଲା, ହଁ କି ନାହିଁ? 5 ଦୁଣେ 10, 10 60, ତ 60 ଆସିଗଲା ୟାର ଯେଉଁଟାକି ଲସାଗୁ। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଏ ପ୍ଲସ୍ ବି ଆଉ ୟାର ଏଫିସିଏନ୍ସି ବାହାର କରିଦିଆ। ଏଫିସିଏନ୍ସି ଯଦି ଆମେ ଏହାକୁ ଏ ସହିତ ଡିଭାଇଡ଼ କରିଦେବା, କେତେ ହେଇଯିବ? ଯେଉଁଟାକି 12 ପଞ୍ଚା 60, 5 ଲେଖିଦେବା। ତାପରେ ୟାକୁ ଏ ସହିତ ଡିଭାଇଡ଼ କରିଦିଅନ୍ତୁ, କେତେ ହେଇଯିବ? ଯେଉଁଟାକି 2 ହେଇଯିବ, ଠିକ୍ ଅଛି। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଆମକୁ ବାହାର କରିବାର ଅଛି। ଏଥିରେ ହେଇଗଲା, ଦେଖନ୍ତୁ, ଏ ପ୍ଲସ୍ ବି ଅଛି, ତାପରେ ବି ବି ଏଠି ଅଛି, ତା ସହିତ 5 ଅଛି, ଏଥିରେ ରହିଛି 2 ରହିଛି। ତ ଏଇ ଜାଗାରେ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମେ ଏଥିରୁ ଆମେ ଏ ପ୍ଲସ୍ ବି ରହିଛି ଯେଉଁ, ଏଟାକୁ କ'ଣ କରିବା? ଏଥିରୁ ବି ମାଇନସ୍ କରିଦେବା। ବି କେତେ ରହିଛି? 2 ରହିଛି। ତ ୟାକୁ ଏ ସହିତ ମୁଁ କାଟିଦେଲି, ଆଉ ୟାକୁ ଏ ସହିତ କାଟିଦେଲେ 3 ହେଇଯିବ। ତାମାନେ ଏର ଏଫିସିଏନ୍ସି ଆମେ ଏଠି କେତେ ପାଇଗଲୁ? ଏର ଏଫିସିଏନ୍ସି ଆମେ ପାଇଗଲୁ 3, ଠିକ୍ ଅଛି। ତ 3 ରହିଛି, ତ ଏଇ 3କୁ ଏ ସହିତ ଡିଭାଇଡ଼ କରିଦିଅନ୍ତୁ, କେତେ ହେଇଯିବ? 60 ବାଇ 3 ଇକ୍ୱାଲ୍ ଟୁ 20। ତ ଆପଣଙ୍କର ଆସିଯିବ ଯେଉଁଟାକି ଏଥିରେ A alone can finish the work 20 days, in 20 days। ତ 20 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ତାହା କରିପାରିବେ। ତ ଇଜି ଥିଲା ଏ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ବି ଆମେ ଦେଖିନେବା କ'ଣ ରହିଥିଲା ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ସେ କ'ଣ ଦେଇଛି ଆପଣଙ୍କୁ? A fort had provision of food for 300 men for 90 days. After 20 days, 50 men left the fort. How long would the food last at the same rate? ଏଥିରେ ସେ ପଚାରିଲା ଆପଣଙ୍କୁ ଏଟ୍ the same rate, ତା ମାନେ କ'ଣ? ଏଥିରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଥିରେ ସେ କ'ଣ କଲେ ଦେଖନ୍ତୁ, a fort had provision of food for 300 men for last days। ତା ମାନେ ଦେଖନ୍ତୁ, ଫୋର୍ଟ ମାନେ ଗୋଟେ ଦୁର୍ଗ ରହିଛି, ସେଇ ଦୁର୍ଗରେ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି, ଯେତିକି ସବୁ ଫୁଡ଼୍ ରହିଛି, ଠିକ୍ ଅଛି। ଏଥିରେ 300 ଲୋକଙ୍କର ଫୁଡ଼୍ ରହିଛି ମେନ୍, ଯାହାକି ସେମାନେ 90 ଦିନ ପର୍ଯ୍ୟନ୍ତ ଖାଇପାରିବେ, 90 ଡେଜ୍ ପର୍ଯ୍ୟନ୍ତ ଖାଇପାରିବେ। ତାପରେ ସେ କ'ଣ କଲା ଦେଖନ୍ତୁ, 20 ଦିନ ପରେ, ଆଫ୍ଟର 20 ଦିନ, ତ 20 ଦିନ ପରେ କେତେ ଜଣ ଲୋକ ଛାଡ଼ିଦେଲେ ଦେଖନ୍ତୁ। 20 ଦିନ ସରିଗଲା ଯେମିତିକା 50 ଜଣ ଲୋକ କିଛି କାମ ତାଙ୍କ ଥାଇପାରେ, ତ ସେମାନେ ପଳେଇକି ଗଲେ। ତ ଆଉ କେତେ ଜଣ ରହିଲେ? 250 ଜଣ ଲୋକ। ତ ରେଷ୍ଟ ଯେଉଁ ଖାଦ୍ୟ ରହିଗଲା, ଠିକ୍ ଅଛି, 20 ଦିନ ପରେ ଯେଉଁ ରେଷ୍ଟ ଖାଦ୍ୟ ରହିଗଲା, ତ ସେଇଟା ଏଇ ମାନେ 250 ଜଣ ଲୋକ ଖାଇବେ। ତ ସେଇ ରେଷ୍ଟ ଖାଦ୍ୟକୁ 250 ଜଣ ଲୋକ କେତେ ଦିନରେ ସାରିବେ, ସେ କଥା ହିଁ ସେ ପଚାରିଛି। ଏଥିରେ କ'ଣ କହି ଦେଖନ୍ତୁ, how long would the food last at the same rate? ତ ସେଇ ସେମ୍ ରେଟ୍ରେ ସେମାନେ ଯଦି ଖାଇବେ, ତାହେଲେ 250 ଜଣ ଲୋକଙ୍କୁ ରେଷ୍ଟ ଖାଦ୍ୟକୁ କେତେ ଦିନ ଲାଗିବ, ଏକଥା ଆପଣଙ୍କୁ ସେ ପଚାରିଛି। ତ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ଏଥିରେ ବୁଝେଇ ଦେଉଛି। ତ ଇଏ ଦେଖନ୍ତୁ, ଗୋଟେ ଯେଉଁଟାକି 300 ମେନ୍ ବା 300 ଲୋକ ଏଠି କେତେ ଦିନରେ, ତ ଏପଟେ ଲେଖିଛି 300 ମେନ୍, ତ ଏହାକୁ କେତେ ଦିନ ଲାଗୁଛି? 90 ଡେଜ୍ ଲାଗୁଛି। ତାହେଲେ ଭାବନ୍ତୁ, ଗୋଟେ ମ୍ୟାନ୍କୁ, ଗୋଟେ ଲୋକକୁ କେତେ ଦିନ ଲାଗିବ? ୟାକୁ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଯେଉଁଟାକି 9 3 27, 27,000 ଡେଜ୍ ଲାଗିବ, ହଁ କି ନାହିଁ? ଯଦି 300 ଲୋକଙ୍କୁ 90 ଦିନ ଲାଗୁଛି, ଆଉ ଗୋଟେ ଲୋକକୁ କେତେ ଦିନ ଲାଗିବ? ୟାକୁ ଏ ସହିତ ମଲ୍ଟିପ୍ଲାଏ କରିଦେଲେ 27,000 ଡେଜ୍ ଲାଗିବ। ତ ଦେଖନ୍ତୁ, ଯଦି ସେଇ ଲୋକଟି ମନେ କରନ୍ତୁ 27,000 ଡେଜ୍ ଲାଗୁଛି, ତା ସହିତ ସେଇ ଗୋଟେ ଲୋକ କ'ଣ କରୁଛି? ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପଲ୍ ଖାଉଛି। ତାହେଲେ 27,000 ଡେଜ୍ରେ କେତେଟା ଆପଲ୍ ଖାଇବ? 27,000ଟି ଆପଲ୍ ଖାଇବ, ହଁ କି ନାହିଁ? ତ ତାପରେ ଆମକୁ ଆସିବା ପାଇଁ ପଡ଼ିବ ଲାଇନ୍କୁ। ଏତେ ଦେଖନ୍ତୁ, after 20 days 50 men left. After 20 days, ତ ସେମାନେ ଯେଉଁ 300 ଲୋକ ପୂର୍ବରୁ ଥିଲେ, 20 ଦିନ ପର୍ଯ୍ୟନ୍ତ 300 ଲୋକ ଥିଲେ, ତାହେଲେ ସେ 20 ଦିନରେ 300 ଲୋକ କେତେ ଟଙ୍କା, ମାନେ କେତେଟା ଆପଲ୍ ଖାଇଲେ ଭାବନ୍ତୁ ଟିକେ। ସେଇ 20 ଦିନରେ 300 ଲୋକ କେତେଟା ଆପଲ୍ ଖାଇଲେ କେମିତି ପାଇବା? 300 ଇଣ୍ଟୁ 20 କରିଦିଅନ୍ତୁ, କେତେ ହେଇଗଲା ଆପଣଙ୍କର? ଏଇଟା କି 6000। ମନେ କରନ୍ତୁ ଟୋଟାଲ୍ ରହିଛି ଆପଲ୍ କେତେଟା? 27,000ଟା। ତ ଯେଉଁ ସେମାନେ ଖାଇବେ 20 ଦିନରେ 6000ଟା ଆପଲ୍, ତ ଏଟାକୁ ମାଇନସ୍ କରିଦିଅନ୍ତୁ, କେତେ ହେଇଯିବ ଆପଣଙ୍କର? 21,000। 21,000 ଆପଲ୍ ରହିଲା। ତ ତାପରେ ଦେଖନ୍ତୁ, ଆଉ ଯେଉଁ 20 ଦିନ ପରେ କେତେ ଜଣ ଲୋକ ରହିଲେ? 250 ଜଣ। 250 ଜଣ ଏତିକିଟି ଆପଲ୍କୁ ଯଦି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଖାଆନ୍ତି, ତ କେତେ ଦିନରେ ସେମାନେ ଖାଇସାରିବେ? ଯେଉଁଟାକି 2100, ସରି, 21,000 ବାଇ 250 କରିଦିଅନ୍ତୁ। ଏଟା ସହିତ କାଟି ଦିଅନ୍ତୁ, ଆଉ ୟାକୁ ଏ ସହିତ କାଟିଲେ 25, ଏଟାକି 25 ଟଙ୍କା 200, ଆଉ ରହିଲା 100, 25 100, ତ 84 ଡେଜ୍ ହେଇଯିବ।
ତ ରେଷ୍ଟ ଯେଉଁ ରହିଗଲା ଯେତିକି ସବୁ ଏପୁଲ୍, 21,000ଟି ଏପୁଲ୍, ତ ସେଇ ଏପୁଲ୍କୁ ଖାଇବା ପାଇଁ 84 ଦିନ ଲାଗିବ 250 ଜଣ ଲୋକକୁ, ଠିକ୍ ଅଛି। ତ ଏ ଭିତରେ ଦେଖନ୍ତୁ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସିରେ ରହିଛି 84 ଦିନ। ତ ଏଇ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା କେମିତି ଆମେ ତାହା ଟିକେ ଡିସ୍କସନ୍ ଏଥିରେ କରିବି ମୁଁ ଆପଣଙ୍କ ସହିତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମେ ଦେଖିନେବା ଏଥିରେ କ'ଣ ଦେଇଛି। ଦେଖନ୍ତୁ, 4 chairs and 3 tables cost 2100 and 5 chairs and 2 tables cost 1750, then cost of chairs. ତ ଏଥିରେ ସେ କ'ଣ କହିଲା ଆପଣଙ୍କୁ ଦେଖନ୍ତୁ, ଏଥିରେ ସେ କହିଲା ଯେ ଯଦି ତିନୋଟି ସରି ଯଦି ଚାରୋଟି ଚେୟାର ଆଉ ତିନିଟା ଟେବୁଲର କଷ୍ଟ ହେଲା ଏତିକି, ଆଉ ପାଞ୍ଚଟା ଚେୟାର ଦୁଇଟା ଟେବୁଲର କଷ୍ଟ ହେଲା ଏତିକି, ତାହେଲେ ଗୋଟେ ଚେୟାରର କଷ୍ଟ କେତେ, then cost of a chair ପଚାରିଲା ଆପଣଙ୍କୁ। ଏଥିରେ ତାର ଦେଇଦେଇଛି ଆପଣଙ୍କୁ ଅପସନ୍। ତ କ'ଣ କରିବେ ଦେଖନ୍ତୁ, ପ୍ରଥମେ ରହିଛି 4 chair and 3 tables। ମୁଁ କ'ଣ ଲେଖିପାରିବି ଏଠିରେ ଚେୟାର ଜାଗାରେ, ମାନେ ଚେୟାରଟାକୁ ମୁଁ ସି ନେଇଯାଉଛି, 4C plus 3 tables 3T କରିଦେଲେ ଇକ୍ୱାଲ୍ ଟୁ କେତେ ହେଉଛି ଏତିକି। ତ ଏଟା ବି ଆମେ ଲେଖିପାରିବା ଏଟାକି 5C plus ଏଟା ମୁଁ କ'ଣ ଲେଖିପାରିବି 2 tables 2T equal to କେତେ ହେଲା ଏଇ କଷ୍ଟ 1750। ତ ତାପରେ ଆମେ କ'ଣ କରିବା ଦେଖନ୍ତୁ, ଆମକୁ ସେ ଚେୟାର ମାଗିଛି, ତ ସିଟାକୁ ଆମକୁ ରଖିବା ପାଇଁ ପଡ଼ିବ ଆଉ ଏଇ ଦୁଇଟାକୁ ସମାନ କରିବା ପାଇଁ ପଡ଼ିବ। ତ ତାହେଲେ ମୁଁ କ'ଣ କରିପାରିବି ଦେଖନ୍ତୁ, ଏଇ ଉପରେ 2 ମଲ୍ଟିପ୍ଲାଏ କରିଦେଲେ 6 ହେଇଯିବ, ଏଟା ତଳେ ମଲ୍ଟିପ୍ଲାଏ 3 କରିଦେଲେ ଏଟା କେତେ କ'ଣ ହେଇଯିବ 6 ହେଇଯିବ। ତ ଏଟା କଟିଯିବ, ହଁ ନା କଟିଗଲା, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ଦେଖନ୍ତୁ 4 ଦୁଣେ 8, ତାପରେ ଅଛି 5 3 15। ତ ଏଥିରେ ଯଦି 8ରୁ ଆପଣମାନେ ମାଇନସ୍ 15 କରିବେ କେତେ ହେଇଯିବ, ଯେଉଁଟାକି 7 ହେଇଯିବ, ମାଇନସ୍ 7C ହେବ। ତାପରେ ୟାକୁ ବି ଏସହିତ ମଲ୍ଟିପ୍ଲାଏ କରନ୍ତୁ, ଦେଖନ୍ତୁ କେତେ ହେଇଯିବ, ଯେଉଁଟାକି ଏପଟରେ 4200 ହେଇଯିବ, ହଁ କି ନାହିଁ, ମାନେ 21 ଇଣ୍ଟୁ 2 କରିଦେଲେ କେତେ ହେଇଯାଉଛି 4200 ହେଇଯାଉଛି। ତାପରେ ୟାକୁ 17 3 51, 51 ଏପଟେ 50 ଅଛି, ମାନେ 50 3 ହେଇଯିବ 150 ହେଇଯାଉଛି। ତ 150 ମାନେ ଯେଉଁଟାକି ଆପଣଙ୍କର ଏତିକି ହେଇଯିବ, ଠିକ୍ ଅଛି। ତ ତାପରେ ଏଥିରେ ୟାକୁ ୟା ସହିତ ବିୟୋଗ କରିଦିଅନ୍ତୁ, ଠିକ୍ ଅଛି, ବା ଏଇ ୟାଠାରୁ ୟାକୁ ବିୟୋଗ କରିଦେଲେ କେତେ ହେଇଯିବ, ଯେଉଁଟାକି 0 ପ୍ରଥମେ ଆସିବ, ତାପରେ 5 ଆସିବ, ତାପରେ ଯେଉଁଟାକି 0 ଆସିବ, ତାପରେ 1 ଆସିବ। ତ ଏଇଟା ମାଇନସ୍ ଅଛି କାହିଁକିନା ଏଇଟା ବଡ଼ ଅଛି, ତ ଏତିକି ଆସିଗଲା, ଠିକ୍ ଅଛି। ତ ଦେଖନ୍ତୁ ଏଥିରେ ଏଟାକୁ ଆମେ ମାଇନସ୍ ମାଇନସ୍ କାଟିଦେଲେ, ତାପରେ ସି ଇକ୍ୱାଲ୍ ଟୁ 1 0 5 0, ତାପରେ 7 ଏଟା କରିଦେଲେ କେତେ ହେଉଛି, ଯେଉଁଟାକି 7 1 7 35, ତ ଏତିକି ଆସିଯିବ, ତ 150 ଆସିଯିବ। ତାହେଲେ ଗୋଟେ ଚେୟାର ବା ଗୋଟେ ସି ରହିଛି, ତ ଆମେ ଚେୟାର ନେଇଛୁ ଏଟାକୁ, ଗୋଟେ ଚେୟାରର ଭ୍ୟାଲୁ 150 ଟଙ୍କା। ତ ଏଇ ଭିତରୁ ରାଇଟ୍ ଆନ୍ସର୍ ଆସିଗଲା ଏ। ତ ଫ୍ରେଣ୍ଡସ୍ ତାପରେ ଦେଇଛି ଦେଖନ୍ତୁ ଏ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା, ଦେଖନ୍ତୁ whether 301 ବା 301 is a term in the list of number 5 11 17 23। ତ ଏଇ ଗୋଟେ ସିରିଜ୍ ଦେଇଛି, ଏଇ ସିରିଜ୍ରେ 301 ଆସୁଛି କି ନାହିଁ। ଯଦି ଏମିତି ଦେଖିବେ ସିରିଜ୍ ଗୁଡ଼ିକ ଆଗକୁ ଆଗକୁ ନେବା ପାଇଁ ଟ୍ରାଏ କରିବେ, ତ 301 ସେ ଭିତରେ ଆସୁଛି କି ନାହିଁ ସେ ଆପଣଙ୍କୁ ପଚାରିଛି। ଅପସନ୍ କ'ଣ ଦେଇଛି ଦେଖନ୍ତୁ, ୟେସ୍ ଆସୁଛି, ତାପରେ କହିଛି yes if we have total number of terms as 51। ଯଦି ଆମର ଏଇ ଯେଉଁ ଟର୍ମ ରହିଛି ଗୋଟେ ଦୁଇଟା ତିନିଟା ଚାରିଟା, ଯଦି ଟୋଟାଲ୍ 51ଟି ଟର୍ମ ଆସିବ ତାହେଲେ ଏତିକି ଆସିବ ବୋଲି ଏଥିରେ ମେନସନ୍ କରାଯାଇଛି। ତାପରେ କହିଛି ନ, ଏଥିରେ ଏଇ ସିରିଜରେ ଆସୁନାହିଁ। ତାପରେ କହିଛି ନନ୍ ଅଫ୍ these above. ତ ଏଥିରେ କ'ଣ କରିବା ଦେଖନ୍ତୁ, ପ୍ରଥମେ ଦେଖିନେବା କି ଦେଖନ୍ତୁ ଏଥିରେ ଯଦି ଆପଣମାନେ 1 ମିଶାଇ ଦେବେ, 1 କେତେ ହେଉଛି 6 ହେଉଛି, 6ଟା କେତେରେ କଟିବ 6ରେ କଟିଯିବ। ତାପରେ ଏଥିରେ 1 ମିଶାଇ ଦେଲେ 12, 12ଟା କେତେ ହେଇଯାଉଛି 6ରେ କଟିଯାଉଛି। ତାପରେ ଏଥିରେ 1 ମିଶାଇ ଦେବ 18, 18ଟା 6ରେ କଟିଯାଉଛି। ଏଥିରେ 1 ମିଶାଇ ଦେଲେ 24, 24ଟା କ'ଣ ହେଉଛି ଦେଖନ୍ତୁ, 24ଟା ଯେଉଁଟାକି କଟିଯାଉଛି 6ରେ, ଠିକ୍ ଅଛି। ତ ତାହେଲେ ଯେତିକି ବି ସିରିଜ୍ ରହିଛି, ତ ସେଇ ମାନେ ସିରିଜରେ ଯେତିକି ଟର୍ମ ରହିଛି ବା ସଂଖ୍ୟା ରହିଛି, ସେଥିରେ ଯଦି ପ୍ଲସ୍ 1 କରିଦେବେ ଆଉ ସେଇ ସଂଖ୍ୟାଟା 6 ଦ୍ୱାରା ଡିଭିଜିବୁଲ୍। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ଆସୁଛି କି ନାହିଁ ସେଇ ସଂଖ୍ୟାଟା, ଯେଉଁଟାକି ମୁଁ ଲେଖିଥିଲି ମନେ କରନ୍ତୁ 301। ଦେଖନ୍ତୁ ଏଥିରେ ଆମକୁ କ'ଣ କରିବା ପାଇଁ ପଡ଼ୁଛି, ଏଥିରେ ଯଦି 301 ପ୍ଲସ୍ 1 କରିଦେବା, ଏଇଟା 6 ଦ୍ୱାରା କଟୁଛି କି, ଦେଖନ୍ତୁ 302 ହେଇଗଲା, ହଁ କି ନାହିଁ। ଆମେ ଯେମିତି ଏଗୁଡ଼ାକର ସବୁ ପ୍ଲସ୍ ଟୁ ସରି ପ୍ଲସ୍ 1 କରିଦେଲେ କଟିଯାଉଛି, 23ରେ ପ୍ଲସ୍ 1 କରିଦେଲେ 24, ଏଇଟା 6ରେ କଟିଯାଉଛି, 6 6 24। ତ ସେମିତି ଆମେ କ'ଣ କଲେ ୟାକୁ ବି ପ୍ଲସ୍ 1 କରିଦେବା, ପ୍ଲସ୍ 1 କଲେ କଟୁଛି ଦେଖନ୍ତୁ 302, ଏଇଟା କଟିବାର ଚାନ୍ସ ନାହିଁ, 6ରେ କଟିବନି, ତାହେଲେ ଏଇ ସିରିଜରେ ଆସିବ ନାହିଁ, କେଟା ଏଇଟା ଆସିବ ନାହିଁ। ଯଦି ଏଥିରେ ଥାନ୍ତା 299 ଥାନ୍ତା, ଠିକ୍ ଅଛି, ତା ପାଖାପାଖି ସଂଖ୍ୟା 299 301ର, ତ ଏଥିରେ ଯଦି ଆମେ 1 ମିଶାଇଥାନ୍ତେ ଏଇଟା 6ରେ କଟି ଯାଇଥାନ୍ତା, କେତେ ହେଇଥାନ୍ତା 300, 300 6ରେ କାଟିଦେଲେ କେତେ ହେଇଯିବ 50 ହେବ, ହଁ କି ନାହିଁ, 50 ହେବ ୟାର 6ରେ କାଟିଦେଲେ। ତ କିନ୍ତୁ ଏଥିରେ ଯଦି ଆମେ 1 ମିଶାଇ ଦେଲେ କେତେ ହେଉଛି 302 ହେଉଛି, ଆଉ ଏଇଟା 6 ଦ୍ୱାରା କଟିବ ନାହିଁ। ତ ଆପଣଙ୍କର ରାଇଟ୍ ଆନ୍ସର୍ କେଉଁଟା ଆସିଗଲା 9, ଏହା ଗୋଟେ ଟର୍ମ ନୁହେଁ ବା ଏହା ଗୋଟେ ନମ୍ବର ନୁହେଁ ଏଇ ସିରିଜ୍ର, ଠିକ୍ ଅଛି। ତ ଇଏ ଆସିଗଲା ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି 9। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ ପାଇଁ ଦେଖନ୍ତୁ 12 ନମ୍ବର। 12 ନମ୍ବର ଏଥିରେ ଦେଲା ଯେଉଁଟାକି 1 ପ୍ଲସ୍ 2 ପ୍ଲସ୍ ତାପରେ 3, ତ ଏଭଳି ଏଭଳି କରିକି ପ୍ଲସ୍ 20 20 ଯାଏଁ ମାଗିଲା। ତାପରେ କେତେ ଆପଣଙ୍କୁ ସେ ପଚାରିଛି। ତ ଅପସନ୍ ଦେଇଦେଇଛି ଏ 190, ତାପରେ ବି ଦେଇଦେଲା 210, ତାପରେ ସି ଦେଇଦେଲା 400, ତାପରେ ଡି ଦେଲା ଯେଉଁଟାକି none of the above, ଠିକ୍ ଅଛି, ନନ୍ ଅଫ୍ the above ଏହା ପଚାରିଲା। ଦେଖନ୍ତୁ ଏଥିରେ କେମିତି ଆପଣମାନେ ତାହା ବାହାର କରିପାରିବେ। ତ ବହୁତ ଇଜି ରହିଛି। ତ ଏହାର ଗୋଟେ ଫର୍ମୁଲା ରହିଛି, ଫର୍ମୁଲା। ତ ଫର୍ମୁଲାଟି କ'ଣ ରହିଛି ଦେଖନ୍ତୁ, ମନେ କରନ୍ତୁ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଏପର୍ଯ୍ୟନ୍ତ ଏନ୍ ପର୍ଯ୍ୟନ୍ତ ଥାନ୍ତା। ତ ଏହାର ଫର୍ମୁଲା କ'ଣ ହେଇଥାନ୍ତା ଦେଖନ୍ତୁ, ଯେଉଁଟାକି n into n plus 1 by 2। ତ ଏନ୍ ଜାଗାରେ ଆମର କେତେ ରହିଛି? 20 ରହିଛି। ତ 20 ଇଣ୍ଟୁ ଏନ୍ ପ୍ଲସ୍ 1 କେତେ ହେଇଯିବ? 21। 20 ପ୍ଲସ୍ 1 21 ହେଇଯିବ, ବାଇ 2 କରିଦେଲେ ଏଟା ଏକ ସହିତ କାଟିଦେଲେ 10, 21 ଦଶ 210। ତ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍ ବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ କ'ଣ ଦେଖନ୍ତୁ, ଏହା ରହିଥିଲା ଯେଉଁଟାକି ଦେଖନ୍ତୁ 280% of a number is 560, ଠିକ୍ ଅଛି, 560। ତାପରେ କ'ଣ ପଚାରିଛି? Then what is the number, what is the number? ସେ କ'ଣ କହି ଦେଖନ୍ତୁ, ମାନେ ଗୋଟେ ନମ୍ବରର 280 ମାନେ 280 ପରସେଣ୍ଟେଜ୍ ଅଫ୍ ଏ ନମ୍ବର, ଯେଉଁଟାକି 560। ଗୋଟେ ନମ୍ବରର 280 ପରସେଣ୍ଟେଜ୍ ହେଲା 560, ତାହେଲେ ସେ ନମ୍ବରଟି କେତେ ସେ ପଚାରିଛି। ଅପସନ୍ ଦେଇଦେଇଛି ଏ ହେଲା 200, ତାପରେ ବି ଦେଇଦେଲା ଆପଣମାନଙ୍କୁ ଯେଉଁଟାକି 280, ତାପରେ ସି ଦେଇଦେଲା ଆପଣମାନଙ୍କୁ 1568, ଆଉ ଡି ଦେଇଦେଲା none of the above, ଠିକ୍ ଅଛି। ତ ଏଥିରେ କ'ଣ ହେବ ଦେଖନ୍ତୁ, କ'ଣ କରିବା ଆମେ କରିବା ଯେଉଁଟାକି ମନେ କରନ୍ତୁ ଏକ୍ସ ନେଇଗଲେ ସେ ସଂଖ୍ୟାଟାକୁ, ଏକ୍ସର କ'ଣ କରିବା 280 ପରସେଣ୍ଟେଜ୍ ମାନେ 280 ବାଇ 100 କରିଦେଲେ ଇକ୍ୱାଲ୍ ଟୁ କେତେ ହେଉଛି? ଯେଉଁଟାକି 560 ହେଉଛି, 560। ତାପରେ ଆମେ ଏଟାକୁ ଏ ସହିତ କାଟିପାରିବା, ହଁ କି ନାହିଁ? ତ ଏକ୍ସ ଇକ୍ୱାଲ୍ ଟୁ ଏଟା ଆରପଟୁ ନେଇ ଆନ୍ତୁ କେତେ ହେଇଯିବ, ଆଉ ଗୋଟେ ଶୂନ ମୁଁ ଆଡ଼୍ କରିଦେଲି ବାଇ 28, ଏଟାକୁ ଏ ସହିତ କାଟିଦେଲେ 200 ଆସିବ ଏହାର ରାଇଟ୍ ଆନ୍ସର୍। ତ ଏକ୍ସ ଇକ୍ୱାଲ୍ ଟୁ 200 ହେଲା, ଠିକ୍ ଅଛି। ତ ଏ ହିଁ ହେବ ଏହାର ରାଇଟ୍ ଆନ୍ସର୍। କିଛି ବି ନାହିଁ, ଏଇଭଳି ଆପଣମାନେ ଏହାକୁ ସଲ୍ଭ କରିପାରିବେ। ତ ଇଏ ଥିଲା ଗୋଟେ ନମ୍ବର। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଆସିଛି ଆପଣଙ୍କ ପାଇଁ ବା କ'ଣ ଆସିଥିଲା ଆପଣଙ୍କ ପାଇଁ। ଦେଖନ୍ତୁ ଏଥିରେ ସେ କ'ଣ କହିଛି, the product of two two digit numbers is 1938 ବା 1938। If the product of their unit digits is 28 and that of 10 digits is 15, then find the numbers. ଏଥିରେ ଆପଣଙ୍କୁ ଚାରିଟା ଅପସନ୍ ଦେଇଦେଲା, ଠିକ୍ ଅଛି। ତ ସେ କ'ଣ କହି ଦେଖନ୍ତୁ, ମାନେ ଟୁ ଡିଜିଟ୍ ବାଲା ଦୁଇଟା ନମ୍ବର ଅଛନ୍ତି, ମନେ କରନ୍ତୁ ଗୋଟେ ହେଲା ଏକ୍ସ ୱାଇ ଆଉ ଗୋଟେ ହେଲା ମନେ କରନ୍ତୁ ୱାଇ ଜେଡ଼୍, ଠିକ୍ ଅଛି। ତ ଏହାର ସେ କ'ଣ କହିଛି, ଏହାର ତାର ପ୍ରଡ଼କ୍ଟ ମାନେ ଏଇ ଦୁଇଟାର ଗୁଣଫଳ କେତେ ହେଉଛି? 1938 ହେଉଛି, 1938। ତାପରେ ସେ କ'ଣ କହିଛି ଦେଖନ୍ତୁ, if the product of their unit digits is 2018। ତ ୟୁନିଟ୍ ଡିଜିଟ୍ ମାନେ ଏଇ ଦୁଇଟା ଯେଉଁ ସଂଖ୍ୟା ରହିଛି, ତ ତାଙ୍କର ଯେଉଁ ଏକକ ଘରରେ ଥିବା ସଂଖ୍ୟା ଦୁଇଟିର ପ୍ରଡ଼କ୍ଟ ବା ମଲ୍ଟିପ୍ଲିକେସନ୍, ଏଟା ଆଉ ଏଟା, ଏଇଟା ତ ଏକ ଘର ଅଛି ନା, ତ ଏଇ ଦୁଇଟିର ମଲ୍ଟିପ୍ଲିକେସନ୍ କେତେ ଦେଇଛି ଆପଣଙ୍କୁ ଦେଖନ୍ତୁ, 28, 28 ଦେଲା, ଏକ ଘରର ମଲ୍ଟିପ୍ଲିକେସନ୍ ହେଲା 28, ଠିକ୍ ଅଛି। ତାପରେ ଆଉ କ'ଣ କଲା, and that of tens digit is 15। ତାହେଲେ ଯେଉଁ ଦଶକ ଘର ଏଟା ଏଟା, ତ ଏଇ ଦୁଇଟିର ମଲ୍ଟିପ୍ଲିକେସନ୍ କେତେ ଦେଲା? ଏଇ ଦୁଇଟିର 15, ଆଉ ସଂଖ୍ୟା ଦୁଇଟିର ମଲ୍ଟିପ୍ଲିକେସନ୍ ଏଟା ଏଟା କେତେ ହେବ? ଏତିକି ହେବ। ତ ତାହେଲେ ସେଇ ଦୁଇଟା ସଂଖ୍ୟା କେତେ ସିଏ ଆପଣଙ୍କୁ ପଚାରିଛି। ତ ଏଥିରେ ଆପଣ ଅପସନ୍ ଦେଖିକି ବାହାର କରନ୍ତୁ, ଆଉ କିଛି ବି ଉପାୟ ନାହିଁ। ଯଦି ମାନେ ବାହାର କରିବାର ଚାହୁଁଛନ୍ତି, ଜଲ୍ଦି ବାହାର କରିବେ, ତାହେଲେ ଅପସନ୍ ଦେଖିକି ହିଁ ତାହା ଆପଣମାନେ ବାହାର କରିପାରିବେ। ତ ଏମିତି ଦେଖନ୍ତୁ, ଯେଉଁଟାକି ଏକକ ଘରର ସଂଖ୍ୟାର ମଲ୍ଟିପ୍ଲିକେସନ୍ ଯେମିତି 28 ଆସୁଥିବ, ତ ଦେଖିଦିଅନ୍ତୁ। ତ ଏଥିରେ ଦେଖନ୍ତୁ ରହିଛି ଯେଉଁଟାକି 728, ଏଟା ହେଲା ଏକ ଘର ନା, ଏଟା ଗୋଟେ ଆସୁଛି, ତାହେଲେ ଏଇ ଦୁଇଟା ଭିତରୁ ଗୋଟେ ହେଇଥାଇପାରେ, କିମ୍ବା ଆଉ ଦେଖନ୍ତୁ 6 24 ହେବନି, ଏଟା ଏଟା ମଲ୍ଟିପ୍ଲିକେସନ୍ କଲେ ଯେଉଁଟାକି 28 ହେବନି, ଠିକ୍ ଅଛି। ତ ଏଟା ଏଟା ମଲ୍ଟିପ୍ଲିକେସନ୍ 28 ହେଉଛି, ତାହେଲେ ଆମେ କ'ଣ ଜାଣିଲୁ? ଏଟା କିମ୍ବା ଏଟା ହେଇଥାଇପାରେ। ତ ଏଟାକୁ ଆମେ ନେଗ୍ଲେକ୍ଟ କରିଦେବା ବା ଏଭଏଡ଼ କରିଦେବା। ତ ଏଇ ଦୁଇଟାକୁ ଏବେ ଆମେ ଦେଖିବା। ତାପରେ ସେ ଆପଣଙ୍କୁ କ'ଣ କହିଛି ଏଥିରେ ଦେଖନ୍ତୁ, ଯେଉଁଟାକି ଦଶକ ଘରର ସଂଖ୍ୟା ଦୁଇଟିର ଗୁଣଫଳ 15 ହେବ। ଏଟାକୁ ଆଉ ଏଟାକୁ ଯଦି ଆପଣ ମଲ୍ଟିପ୍ଲାଏ କରିବେ 15 ହେବ। ତ ଏଥିରେ ଦେଖନ୍ତୁ ଏଟା ରହିଛି 3 5, 5 3 15, ଏଥିରେ ରହିଛି ଯେଉଁଟାକି 3 5 15 ହେଉଛି। ତାପରେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଯେଉଁ ସଂଖ୍ୟା ଦୁଇଟା ରହିଛି, ତ ସଂଖ୍ୟା ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିଦେଲେ ଆମେ ଏତିକି ପାଇପାରୁଛେ କି ନାହିଁ ତାହା ବି ଦେଖିଦେବା। ତ ଦେଖିଦେଲେ ଆମେ ତାହା ଜାଣିପାରିବା। ତ ଟ୍ରାଏ କରନ୍ତୁ ୟାକୁ ନହେଲେ ୟାକୁ, ଯେକୌଣସି ଗୋଟେକୁ ଟ୍ରାଏ କରନ୍ତୁ। ଯଦି ୟାକୁ ଆପଣ ମଲ୍ଟିପ୍ଲାଏ କରିଦେଇକି ଏଟା ପାଇଗଲେ, ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍। ଯଦି ଆପଣ ଏଇଟା ପାଇଲେନି, ତ ଏଇଟା ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍, ଆଉ ଆପଣଙ୍କୁ ସେକେଣ୍ଡ ଟାଇମ୍ ଏଟାକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ତ ୟାକୁ ମୁଁ ଟ୍ରାଏ କରୁଛି ମଲ୍ଟିପ୍ଲାଏ କରିବା ପାଇଁ, ଠିକ୍ ଅଛି? ଯେଉଁଟାକି ଦେଖିଦେବା ଆମେ ଏଥିରେ ହେବ କି ନାହିଁ। ଦେଖନ୍ତୁ, 37 ଇଣ୍ଟୁ 54, ଏଟାକୁ ମଲ୍ଟିପ୍ଲାଏ କଲେ ଆମର ହେଉଛି ନାହିଁ 728ରୁ 8 ନେଲା 2, ତାପରେ 4 3 12, ତ ଯେଉଁଟାକି 14 ହେବ ଏଥିରେ। ତାପରେ 5 ସତା 35ରୁ 5 ନେଲା 3, 5 15, 3 18। ତ ଏଟା ଇଏ କରିଦେଲେ ଆପଣଙ୍କର ହେଉଛି କି ନାହିଁ ଦେଖନ୍ତୁ, 8 9 9, ତ ଏଇଟା ହେବନି। ତାହେଲେ ଆପଣଙ୍କର ଏଇଟା ହିଁ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି? ତ ଏଟାକୁ ଆପଣ ମଲ୍ଟିପ୍ଲାଏ କରିକି ଦେଖନ୍ତୁ, ଏଇଟା ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍। ତ ଇଏ ଆସିଗଲା ଆପଣଙ୍କ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ପାଇଁ କ'ଣ ଆସିଥିଲା। ଦେଖନ୍ତୁ, ଏଥିରେ ସେ ପଚାରିଛି, for any two positive integers r and s, HCF, ତାର HCF ଦେଇଦେଲା, ଆର୍ ଆଉ ଏସ୍ ଦୁଇଟା କ'ଣ ସଂଖ୍ୟା ରହିଛନ୍ତି, ଠିକ୍ ଅଛି? ତ ତାର HCF ଦେଇଦେଲା ଆଉ LCM, ତ ଏ ଦୁଇଟାର ମଲ୍ଟିପ୍ଲିକେସନ୍ ଆପଣଙ୍କୁ ସେ ଦେଇଛି, ଠିକ୍ ଅଛି? HCF ଆଉ LCM ର ମଲ୍ଟିପ୍ଲିକେସନ୍ ଦେଇଛି, ତ ଇକ୍ୱାଲ୍ ଟୁ ପଚାରିଛି କେତେ ହେବ। ତ ଆମେ କ'ଣ ଜାଣିଛୁ? ସଂଖ୍ୟା ଦୁଇଟା ହେଲା ଆର୍ ଆଉ ଏସ୍, ଆଉ r into s equal to HCF into LCM। ଏକଥା ତ ଆମେ ଜାଣିଛୁ ସବୁବେଳେ ପାଇଁ, ହଁ କି ନାହିଁ? ତ ଏହା ହିଁ ଆସିଯିବ, ଯେଉଁଟାକି ଆର୍ ଇଣ୍ଟୁ ଏସ୍ ମାନେ ସଂଖ୍ୟା ଦୁଇଟାର ଗୁଣଫଳ ଇକ୍ୱାଲ୍ ଟୁ ସେଇ ସଂଖ୍ୟା ଦୁଇଟାର ତାର ଲସାଗୁ ଆଉ ଗସାଗୁ ସହିତ ସମାନ, ଠିକ୍ ଅଛି? ତ ଆର୍ ଇଣ୍ଟୁ ଏସ୍, ସଂଖ୍ୟା ଦୁଇଟା ହେଲା ଆର୍ ଆଉ ଏସ୍, ତାର ଲସାଗୁ ହେଲା ଏଟା ଆଉ ଗସାଗୁ ହେଲା ଏଟା। ତ ଲସାଗୁ, ସରି, ଏଟା ହେଲା ଗସାଗୁ, ଗସାଗୁ ଇଣ୍ଟୁ ଲସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟାର ଗୁଣଫଳ। ତ ଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍, ଆର୍ ଇଣ୍ଟୁ ଏସ୍। ତ ଏହା ଆସିଥିଲା ଆପଣଙ୍କ ପାଇଁ ଗୋଟେ ସର୍ଟ କ୍ୱେଶ୍ଚନ୍ ଏହା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ। ଏଥିରେ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ, 8 8 ଇଣ୍ଟୁ 15ର ରୁଟ୍ ଓଭର, ତାପରେ ହରଣ 2 ଇଣ୍ଟୁ ରୁଟ୍ 3ର root over equal to dash ପଚାରିଛି ଆପଣଙ୍କୁ। ତ ଏଥିରେ ଅପସନ୍ ଦେଇଦେଇଛି ଦେଖନ୍ତୁ, ଏ ଯେଉଁଟାକି 3 ରୁଟ୍ 5, ତାପରେ ବି ଦେଇଦେଲା ଏଥିରେ ଯେଉଁଟାକି 4 ରୁଟ୍ 5, ତାପରେ ସି ଦେଇଦେଲା ଏଥିରେ 4 ରୁଟ୍ 3, ତାପରେ ଡି ଦେଇଦେଲା ଏଥିରେ ଯେଉଁଟାକି 4 ରୁଟ୍ 15। ତ ଏଟାକୁ କେମିତି କରିବା ଏବେ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଏଠି ହରଣ ଦେଇଛି, ହରଣ ୟାକୁ ଆମେ କେମିତି ଲେଖିପାରିବା? ଯେଉଁଟାକି ବାଇ ଏମିତି ବି ଲେଖିପାରିବା 2 ରୁଟ୍ 3, ହଁ କି ନାହିଁ? ତ ୟାକୁ ଏସହିତ କାଟିଦେଲେ 4 ହେଇଯିବ। ତ ତାପରେ ଦେଖନ୍ତୁ, ଏଇ ଯେଉଁ 15କୁ ଆମେ ଭାଙ୍ଗି ପାରିବା, କେମିତି ଲେଖିପାରିବା? ଏମିତିକା ଇଣ୍ଟୁ ରୁଟ୍ 5, ହଁ କି ନାହିଁ? 5 3 15, ଆଉ ଏଇଟା ରୁଟ୍ 3 ହେଲେ କଟିଗଲା, ଇକ୍ୱାଲ୍ ଟୁ 4 ରୁଟ୍ 5 ହେବ ଆପଣଙ୍କ ରାଇଟ୍ ଆନ୍ସର୍, 4 ରୁଟ୍ 5। ତ ଏଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଠିକ୍ ଅଛି? ଖାଲି ଏଟାକୁ ଆପଣଙ୍କୁ ଭାଙ୍ଗିବା ପାଇଁ ପଡ଼ିବ, ତା ଛଡ଼ା ଆଉ କିଛି ବି ନାହିଁ। ତ ଇଏ ଆସିଗଲା ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି Raj completes 1/6 of his project in 3 half days, how long would he take to complete the whole project? ଏକଥା ସେ ପଚାରିଛି ଆପଣଙ୍କୁ। ତ ଏଥିରେ ଦେଖନ୍ତୁ, ରାଜ ନାମକ ଜଣେ ବ୍ୟକ୍ତି ଥିଲା। ତ ଇଏ କ'ଣ କଲା ଦେଖନ୍ତୁ, ତା ପ୍ରୋଜେକ୍ଟର 1/6 ଭାଗ, 1/6 ଭାଗ କେତେ ଦିନରେ ସେ କମ୍ପ୍ଲିଟ୍ କରିପାରେ? ଯେଉଁଟାକି 3 ହାଫ୍ ଡେରେ, 3 ହାଫ୍ ଡେରେ, ହଁ କି ନାହିଁ? ତ ଏ 3 ହାଫ୍କୁ ଆମେ ଆଉ କ'ଣ ଲେଖିପାରିବା? ଦେଖନ୍ତୁ, 3 ହାଫ୍କୁ ଆମେ ଲେଖିପାରିବା ଯେଉଁଟାକି 2 3 6, 6 1 7 ବାଇ 2, 7 ବାଇ 2, 7 ବାଇ 2 ଏତିକି ଡେ ଆମେ ଲେଖିପାରିବା କି ନାହିଁ? ତ ଏଥିରେ ତାପରେ ସେ କ'ଣ କରୁଛି ପଚାରିଛି, ଯେଉଁଟାକି how long would he take to complete the whole project? Whole project ମାନେ କ'ଣ? ଯେଉଁଟାକି ଗୋଟେ କାମ, ସମ୍ପୂର୍ଣ୍ଣ କାମ ବା ସମ୍ପୂର୍ଣ୍ଣ ପ୍ରୋଜେକ୍ଟ। ତ ସେଇଟା 1 ଆସିବ କି ନାହିଁ? ଯଦି 1/6 equal to 7/2 ହେଲା, ଏତିକି ଡେ ଲାଗୁଛି, ମୁଁ ସେଥିପାଇଁ ଇକ୍ୱାଲ୍ ଟୁ ଲେଖିଦେଲି। ତ ଟୋଟାଲ୍ ଗୋଟେ କାମ ପାଇଁ ତାକୁ କେତେ ଦିନ ଲାଗିବ? ତ ଏଥିରେ 6ଟାକୁ ଆରପଟୁ ନେଇଯାଆନ୍ତୁ, ଠିକ୍ ଅଛି? 6ଟାକୁ ଆରପଟୁ ନେଇଯିବେ, ଯେଉଁଟାକି 7 ଇଣ୍ଟୁ 6 ବାଇ 2, ସେଟା କାଟିଦେଲେ ଯେଉଁଟା କେତେ ହେଲା? ସରି, ଏଇଟା 3 ହେବ। ତ 7 3 21, ତ 21 ଡେଜ୍ ତାକୁ ଲାଗିବ। ତ ଭିତରୁ ଆସିଗଲା ଏ ହିଁ ରାଇଟ୍ ଆନ୍ସର୍, ଠିକ୍ ଅଛି? 21 ଡେଜ୍। ତ ଏମିତି ଆପଣମାନେ ତାହା ବୁଝି ବୁଝିକା କରିବେ ଯଦି ବହୁତ ଜଲ୍ଦି ତାହା କରିପାରିବେ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ତ ଏଟା ଆସିଥିଲା, if the HCF of 210, if the HCF of 210 ଆଉ କ'ଣ ଦେଲା 55 is expressibly in the form 210 into 5 plus 15y, then y is equal to dash equal to କେତେ? ସେ କ'ଣ ପଚାରା ଦେଖନ୍ତୁ, if the HCF of 210 ଆଉ ବା 210 ତା ସହିତ ରହିଛି 55। ତ ୟାଙ୍କର ଯଦି HCFଟାକୁ କେଉଁ ଫର୍ମ ଲେଖାଗଲା, ଏଇ ଫର୍ମରେ ଦେଖନ୍ତୁ, ଏଇ ଫର୍ମରେ, ଠିକ୍ ଅଛି। ୟାଙ୍କର HCFଟାକୁ ଏଇ ଫର୍ମରେ ଲେଖାଗଲା, ତାହେଲେ ସେ ଆପଣଙ୍କୁ ପଚାରିଛି ତାର ଯେଉଁ ୱାଇ ରହିଛି ଏ ଭିତରେ, ତ ୱାଇର ଭ୍ୟାଲୁ କେତେ ହେବ ସେ କଥା ପଚାରିଛି ଆପଣଙ୍କୁ। ତ ଏଥିରେ ଦେଇଛି ଅପସନ୍ ଗୁଡ଼ିକ, ଏ ଦେଲା 19, ତାପରେ ବି ଦେଲା 5, ତାପରେ ସି ଦେଲା 55, ତାପରେ ଡି ଦେଲା -19। ତ କେମିତି ହେବ? ତ ପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ, ଆମକୁ ବାହାର କରିବା ପାଇଁ ପଡ଼ିବ 210 ବା 210 ଆଉ 55ର HCF କେତେ, 210 ଆଉ 55। ତ ଏଟା କେତେରେ କଟିଯିବ? 5ରେ କଟିଯିବ, ଇଏ 11 ହେବ, ଆଉ ଇଏ 5 20, ତାପରେ 10, ଯେଉଁଟାକି ଏତିକି ହେବ। ତ ତାପରେ 3ରେ ଏଟା ତ କଟିଯିବ, ଏଟା କଟିବନି, ତ ଏଟା ଆଉ କଟିବା ଚାନ୍ସେସ୍ ନାହିଁ। ତ HCF କେତେ ଆସିଲା? 5 ଆସିଗଲା। ଆଉ ଆମକୁ ଯେଉଁ ସମୀକରଣଟା ଦେଇଛି ବା ଇକ୍ୱେସନ୍ ଦେଇଛି କେତେ? 210 into 5 plus 50 y equal to ଆମେ କେତେ ଲେଖିପାରିବା? ଯେଉଁଟାକି 5 ଲେଖିପାରିବା, କାହିଁକିନା ସିଏ ତା ଫର୍ମ ଦେଇଦେଇଛି ଏକ୍ସପ୍ରେସିଭଲି କରିକି, ମାନେ ଏକ୍ସପ୍ରେସ୍ କରିକି ଆପଣଙ୍କୁ ଗୋଟେ ଇକ୍ୱେସନ୍ ଦେଇଛି, ଆଉ ଏଇଟା ହେଲା ତାର HCF, ଠିକ୍ ଅଛି। ତ ଆମେ HCF ପାଇଲୁ ଅରିଜିନାଲ୍ 5, ତ ଏଟାକୁ ଆମେ ଏଇ ଆକାରରେ ବି ଲେଖିପାରିବା, ଇକ୍ୱାଲ୍ ଟୁ କରିକି 5 ଲେଖିପାରିବା। ତ ତାପରେ ଏଇଥିରୁ ଆମେ ୱାଇ ପାଇପାରିବା। ତ ୟାକୁ ଯଦି ଆପଣ ୟା ସହିତ ମଲ୍ଟିପ୍ଲାଏ କରିବେ କେତେ ହେଇଯିବ? ଯେଉଁଟାକି ମଲ୍ଟିପ୍ଲାଏ କଲେ 5 0 21 5 105, ତ ଏତିକି ଆସିଯିବ, plus 5 5 y equal to 5। ତାପରେ ଏଟା ଆରପଟକୁ ନେଇଯାଆନ୍ତୁ, ତ 55 ୱାଇ ହେଇଗଲା। ତ ଏଟା ଆରପଟକୁ ନେଇଗଲେ କେତେ ହେଇଯିବ? ଯେଉଁଟାକି 1049 ମାଇନସ୍ ଏଟା ରହିବ, ତାପରେ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 1045 ବାଇ 55। ତ ୟାକୁ ପ୍ରଥମେ ଟ୍ରାଏ କରନ୍ତୁ 11 କାଟିବା ପାଇଁ, ଏଟା କଟିଗଲା 5 ହେଇଯିବ, 11 କାଟିଲେ ଯେଉଁଟାକି 11 9 99 ଆଉ 5 ରହିଲା 95, ଠିକ୍ ଅଛି। ତ ୟାକୁ ୟା ସହିତ କାଟିଦେଲେ 19 ଆସିବ। ଇଏ ଦେଖନ୍ତୁ ଏଇଟା ସବୁ ମାଇନସ୍ ଅଛି, ଇଏ ମାଇନସ୍, ତ -19 ହେବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଖାଲି ଏଇ ଇକ୍ୱେସନ୍ଟାକୁ ଆପଣଙ୍କୁ ସଲ୍ଭ କରିବାର ଅଛି, ଆଉ କିଛି ନାହିଁ। ପ୍ରଥମେ ତାର HCF ବାହାର କରିଦେଲେ, HCFକୁ ଏ ସହିତ ଇକ୍ୱେଟ୍ କରିଦେଲେ, ତ ତାର ଆସିଗଲା ୱାଇର ଭ୍ୟାଲୁ କେତେ? -19। ତ ୱାଇର ଭ୍ୟାଲୁ ଆମେ ପାଇଗଲେ, ଏହି ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି କ୍ୱେଶ୍ଚନ୍ ମ୍ୟାଥର, ଯେଉଁଟାକି ପୂର୍ବ ବର୍ଷରେ ଆସିଥିଲା। ତ ୟା ପରେ ମୁଁ ଆପଣଙ୍କ ପାଇଁ ନେକ୍ସଟ ପାର୍ଟ ବି ନେଇ ଆସିବି। ତ ନେକ୍ସଟ ରେଷ୍ଟ ରହିଥିବା ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିବା ପାର୍ଟ 2ରେ। ଇଏ ଥିଲା ପାର୍ଟ 1, ସେଥିରେ ଟ୍ରିଗୋନୋମେଟ୍ରିରେ ବହୁତ ସାରା କ୍ୱେଶ୍ଚନ୍ ଅଛି, ତ ସେସବୁଗୁଡ଼ିକୁ ମୁଁ ଟ୍ରାଏ କରିବି ଆପଣଙ୍କ ଆଗରେ ସଲ୍ଭ କରିବା ପାଇଁ। ତ ମୁଁ ଆପଣଙ୍କୁ କିଛି ସଲ୍ୟୁସନ୍ ବି ସେଥିରେ ଦେବି, ଯାହାଫଳରେ ଆପଣ ଜାଣିପାରିବେ ହଁ ଏମିତି ସବୁ ଫର୍ମୁଲା ୟୁଜ୍ ହେଉଛି ବୋଲି। ତ ଏହା ଥିଲା ଭିଡ଼ିଓଟିଏ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ତ ନିହାତି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, କାହିଁକିନା 50 ମାର୍କର ଆସୁଛି ମ୍ୟାଥର କ୍ୱେଶ୍ଚନ୍, ତ ଯାହାଫଳରେ ସେମାନେ ବି ପ୍ରିପାରେସନ୍ ହେଇପାରିବେ ଆଉ ଆପଣ ବି ପ୍ରିପାରେସନ୍ ହେଇପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ। ସବସ୍କ୍ରାଇବ୍ ଯଦି କରିନାହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ। ଆଉ thank you for watching.